ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆମ ପୃଥିବୀ ଯେତିକି ସୁନ୍ଦର, ସେତିକି ରହସ୍ୟମୟ ଅଟେ। ଏହା ଭିତରେ ଲୁଚି ରହିଥିବା କେତେକ ରହସ୍ୟ ଆମକୁ ଆଶ୍ଚର୍ଯ୍ୟଚକିତ କରିଥାଏ ତ କେତେକ ରହସ୍ୟ ଆମକୁ ଭୟଭୀତ କରିଥାଏ। ଆଜିର ମନୁଷ୍ୟ ମଙ୍ଗଳ ଗ୍ରହର ଅନେକ ରହସ୍ୟ ଜାଣି ସେଠାରେ ଘର କରିବାକୁ ଚିନ୍ତା କଲାଣି, କିନ୍ତୁ ଆମ ନିଜ ପୃଥିବୀରେ ଏପରି ଅନେକ ରହସ୍ୟ ଲୁଚି ରହିଛି, ଯାହାକୁ ଖୋଜିବା ଆଜି ମଧ୍ୟ ବାକି ଅଛି। ଯେଉଁଥିରୁ ଗୋଟେ ହେଉଛି ଆମାଜନ ଜଙ୍ଗଲର ରହସ୍ୟ। ଏହି ଆମାଜନ ଜଙ୍ଗଲ ଯେତିକି ବଡ଼, ତାଠାରୁ ଅଧିକ ରହସ୍ୟ ଏହା ଭିତରେ ଲୁଚି ରହିଛି। ଯଦିଓ ବୈଜ୍ଞାନିକମାନେ ସେଥିମଧ୍ୟରୁ କେତେକ ରହସ୍ୟ ଉପରୁ ପରଦା ଉଠାଇ ସାରିଛନ୍ତି, କିନ୍ତୁ ଏବେ ବି ଆହୁରି ଅନେକ ରହସ୍ୟ ଅଛି, ଯାହାକୁ ଖୋଜିବା ଆଜି ମଧ୍ୟ ବାକି ଅଛି। ଆଜି ମୁଁ ଆପଣମାନଙ୍କୁ ଏହି ଆମାଜନ ଜଙ୍ଗଲର ଏପରି କିଛି ରହସ୍ୟ ବିଷୟରେ ଜଣାଇବି, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଫୁଟନ୍ତା ନଦୀ। ସାଧାରଣତଃ ନଦୀଗୁଡ଼ିକର ପାଣି ଥଣ୍ଡା ଆଉ ଶୀତଳ ହେଇଥାଏ, କିନ୍ତୁ ଆମାଜନ ଜଙ୍ଗଲରେ ଥିବା ଏହି ନଦୀର ଜଳ ବହୁତ ଗରମ ଅଟେ। ଏତେ ଗରମ ଅଟେ ଯେ ସେଥିରେ ଆପଣ ଚା ବନାଇ ପାରିବେ ଆଉ ଅଣ୍ଡା ବି ସିଝାଇ ପାରିବେ। ଏହି ନଦୀ ଜଳର ସର୍ବନିମ୍ନ ତାପମାତ୍ରା 45 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ କେତେକ ଜାଗାରେ ଏହାର ତାପମାତ୍ରା 100 ଡିଗ୍ରୀ ସେଲସିୟସ ବି ଟପିଯାଏ। ଏହି ଫୁଟନ୍ତା ନଦୀର ଲମ୍ବ କେବଳ 6.4 କିଲୋମିଟର ଅଟେ ଏବଂ ବର୍ଷକ 365 ଦିନ ଯାକ ଏହି ନଦୀର ଜଳ ଏପରି ଗରମରେ ଫୁଟୁଥାଏ। ଏହି ନଦୀ ଅଞ୍ଚଳରେ ରହୁଥିବା ଜୀବଜନ୍ତୁଙ୍କ ପାଇଁ ଏହି ନଦୀ କୌଣସି ଏକ ମୃତ୍ୟୁର କୂଅଠାରୁ ବି କମ୍ ନୁହେଁ। ଯଦି ଭୁଲରେ ବି କୌଣସି ପଶୁ ଏହି ନଦୀରେ ପଡ଼ିଯାଏ, ତେବେ ସେ ବଞ୍ଚିବା ତ ଦୂରର କଥା, ତା ମାଂସ ମିଳିବା ବି କଷ୍ଟକର ହୋଇପଡ଼େ। ଆଶ୍ଚର୍ଯ୍ୟର କଥା ତ ଏହା ହେଲା ଯେ ବୈଜ୍ଞାନିକମାନେ ଏହି ନଦୀର ଫୁଟନ୍ତା ଜଳ ପଛର ରହସ୍ୟ ଜାଣିବାକୁ ବହୁତ ଚେଷ୍ଟା କଲା ପରେ ବି କୌଣସି ସଠିକ କାରଣ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ସେଥିପାଇଁ ଏହାକୁ ଆଜି ମଧ୍ୟ ଏକ ରହସ୍ୟମୟ ନଦୀ ବୋଲି କୁହାଯାଏ। ନମ୍ବର 2, ଚାଲୁଥିବା ଗଛ। ଆମାଜନ ଜଙ୍ଗଲରେ ଗୋଟେ ଠାରୁ ବଳି ଗୋଟେ ପ୍ରଜାତିର ଗଛଲତା ଦେଖାଯାଆନ୍ତି। ଏକ ରିପୋର୍ଟ ଅନୁସାରେ ଏଠାରେ ପ୍ରାୟ 16,000ରୁ ବି ଅଧିକ ପ୍ରଜାତିର ଗଛ ଅଛି। ଆମାଜନ ଜଙ୍ଗଲକୁ ପୃଥିବୀର ଫୁସଫୁସ ବୋଲି ମଧ୍ୟ କୁହାଯାଏ, କାହିଁକି ନା ପୃଥିବୀର ପ୍ରାୟ 20%ରୁ ବି ଅଧିକ ଅମ୍ଳଜାନ କେବଳ ଆମାଜନ ଜଙ୍ଗଲରୁ ହିଁ ମିଳିଥାଏ। ଏଠାରେ ଏତେ ଘନ ଆଉ ବିଶାଳ ଗଛ ଅଛନ୍ତି ଯେ ଯେତେବେଳେ ଏଠି ବର୍ଷା ହୁଏ ତ ବର୍ଷା ପାଣି ଆସି ତଳେ ପହଞ୍ଚିବା ପାଇଁ ପ୍ରାୟ 10 ମିନିଟ ସମୟ ଲାଗିଥାଏ। ଏହା ସହିତ ଏଠାରେ ଭୂମି ଉପରେ ସୂର୍ଯ୍ୟ କିରଣ ପଡ଼ିବା ମଧ୍ୟ କଷ୍ଟକର ହୋଇପଡ଼େ। ସେଥିପାଇଁ ଏହି ଜଙ୍ଗଲରେ ଦିନବେଳା ବି ଘୋର ଅନ୍ଧାର ଦେଖାଯାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏଠାରେ କାସ୍ପନା ନାମକ ଏକ ପ୍ରଜାତିର ଗଛ ଅଛି, ଯାହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗତି କରିଥାଏ, ମାନେ ଚାଲିଥାଏ। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ତେବେ ପ୍ରକୃତରେ ଯେଉଁ ସ୍ଥାନରେ ସୂର୍ଯ୍ୟ କିରଣ ପଡ଼ିଥାଏ, ଏହି ଗଛର ଚେର ସେହି ସ୍ଥାନ ଆଡ଼କୁ ବଢ଼ିଯାଏ ଏବଂ ସୂର୍ଯ୍ୟ କିରଣ ପଡ଼ୁନଥିବା ସ୍ଥାନରୁ ଏହାର ଚେର ଗୁଡ଼ିକ ଆପେ ଆପେ ନଷ୍ଟ ହୋଇଯାଏ। ଏହି ପ୍ରକ୍ରିୟା ବହୁତ ଧୀରେ ହୋଇଥିଲେ ମଧ୍ୟ ଏକଥାରେ କୌଣସି ସନ୍ଦେହ ନାହିଁ ଯେ ଏହି ଗଛ ଗୁଡ଼ିକ ନିଜ ସ୍ଥାନ ବଦଳାଇଥାନ୍ତି। ନମ୍ବର 3, ବିଚିତ୍ର ଆଦିବାସୀ ଜନଜାତି। ଆମାଜନ ଜଙ୍ଗଲରେ ବିଭିନ୍ନ ପ୍ରକାରର ଆଦିବାସୀ ଜନଜାତି ବାସ କରନ୍ତି। ସେମାନଙ୍କ ମଧ୍ୟରୁ କେତେକ ଆଦିବାସୀ ବାହାର ଲୋକଙ୍କ ସହ ସମ୍ପର୍କ ରଖିଛନ୍ତି ତ କେତେକ ଜନଜାତି ଜଙ୍ଗଲ ଭିତରେ କେଉଁଠି ଲୁଚି ରହିଛନ୍ତି, ଏହା କେହି ବି ଜାଣିନାହାନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କେହି ବି ଦେଖିପାରି ନାହାନ୍ତି। ଆଉ କେତେକ ଆଦିବାସୀ ବାହାର ଲୋକଙ୍କୁ ଦେଖିଲେ ଆକ୍ରମଣ କରନ୍ତି, କାହିଁକି ନା ସେମାନଙ୍କର ଜଙ୍ଗଲ ଦୁନିଆକୁ ବାହାର ଲୋକ ଆସିବାଟା ସେମାନେ କଦାପି ପସନ୍ଦ କରନ୍ତି ନାହିଁ। ଆଜିର ଆଧୁନିକ ଯୁଗରେ ମଧ୍ୟ ଏମାନେ ଆଦିମାନବ ଭଳି ଜୀବନ ଜିଇଁଥାନ୍ତି। ଏମାନଙ୍କ ଫଟୋ ମଧ୍ୟ ବହୁତ ସାବଧାନତାର ସହ ଉଠାଯାଇଛି। ଆଜି ପର୍ଯ୍ୟନ୍ତ କେହି ବି ଏହି ଆମାଜନ ଜନଜାତିଙ୍କ ବିଷୟରେ ଭଲ ଭାବରେ ଜାଣିପାରି ନାହାନ୍ତି। ସେଥିପାଇଁ ଏହି ଜନଜାତି ଆଜି ବି ଆମ ପାଇଁ କୌଣସି ଏକ ରହସ୍ୟ ଠାରୁ ବି କମ୍ ନୁହେଁ। ନମ୍ବର 4, ଜାଇଣ୍ଟ ସ୍ନେକ୍। ଆପଣମାନେ ହଲିଉଡ ସିନେମା ମାନଙ୍କରେ ବଡ଼ ବଡ଼ ସାପ ଦେଖିଥିବେ, ଯାହା କାଳ୍ପନିକ ଅଟେ, କିନ୍ତୁ ଆମାଜନ ଜଙ୍ଗଲରେ ସତରେ ଏମିତିକା ବଡ଼ ବଡ଼ ସାପ ବାସ କରନ୍ତି, ଯାହାକୁ ସେଠାକାର ଆଦିବାସୀମାନେ ନିଜ ଆଖିରେ ଦେଖିଥିବାର ଦାବି କରନ୍ତି। ବୈଜ୍ଞାନିକଙ୍କ ମୁତାବିକ ଏଠାରେ 70ରୁ ବି ଅଧିକ ପ୍ରଜାତିର ସାପ ବାସ କରନ୍ତି, କିନ୍ତୁ ଆଜି ବି ଏଠାରେ ଆହୁରି ଅନେକ ପ୍ରଜାତିର ସାପଙ୍କୁ ଖୋଜିବା ବାକି ଅଛି। ଆନାକୋଣ୍ଡା ଭଳି ବିଶାଳ ସାପ ମଧ୍ୟ ଏହି ଜଙ୍ଗଲରେ ବାସ କରେ, ଯାହାର ଲମ୍ବ 30 ଫୁଟରୁ ଅଧିକ ହୋଇଥାଏ।
କିନ୍ତୁ ଏଠାକାର ଆଦିବାସୀମାନଙ୍କ ମତରେ ଏଠାରେ ଆନାକୋଣ୍ଡା ଠାରୁ ବି ବଡ଼ ବଡ଼ ସାପ ବାସ କରନ୍ତି, ଯେଉଁମାନଙ୍କର ଲମ୍ବ 100 ଫୁଟରୁ ବି ଅଧିକ ଅଟେ ଏବଂ ସେମାନଙ୍କ ମୁହଁ ପାଖାପାଖି 6 ଫୁଟର ଅଟେ। କିନ୍ତୁ ଏକଥା କେତେ ଦୂର ସତ୍ୟ, ତାହା କେହି ବି ଜାଣିନାହାନ୍ତି, କାହିଁକି ନା ଆମାଜନ ଜଙ୍ଗଲର 95% ରହସ୍ୟ ଉପରୁ ଆଜି ବି ପରଦା ଉଠି ପାରିନାହିଁ। ନମ୍ବର 5, ରହସ୍ୟମୟ ଜିଓଗ୍ଲିଫ୍ସ। ଆମାଜନ ଜଙ୍ଗଲକୁ ଦୁନିଆର ସବୁଠୁ ବଡ଼ ରେଇନ୍ ଫରେଷ୍ଟ ବୋଲି ମାନାଯାଏ। ଏହାର କ୍ଷେତ୍ରଫଳ 6.7 ନିୟୁତ ବର୍ଗ କିଲୋମିଟର ଅଟେ ଆଉ ଏହାର ସୀମା ଦୁଇଟି ଦେଶକୁ ଲାଗି ରହିଛି। ଗୋଟେ ଥର ଯେବେ ବୈଜ୍ଞାନିକମାନେ ଡ୍ରୋନ୍ ଉଡ଼ାଇ ଏହି ଜଙ୍ଗଲକୁ ଦେଖିଲେ, ତ କ୍ୟାମେରାରେ ଏପରି ଆକୃତି ସବୁ ରେକର୍ଡ ହେଲା, ଯାହାକୁ ଦେଖି ବୈଜ୍ଞାନିକମାନଙ୍କର ଆଖି ଖୋଲାକୁ ଖୋଲା ରହିଗଲା। ତେବେ ଏଠାରେ ଭୂମି ଉପରେ ଏପରି କିଛି ଆକୃତି ଦେଖିବାକୁ ମିଳିଲା, ଯାହାକୁ ସବୁବେଳେ ଆମେ ଏଲିଏନ ମାନଙ୍କ ସହ ତୁଳନା କରିଥାଉ। ବୈଜ୍ଞାନିକମାନଙ୍କ ମତରେ ଏହି ଗୋଲାକାର ଆଉ ବର୍ଗ ଆକୃତି ସଂରଚନା ଗୁଡ଼ିକ ପ୍ରାୟ 2000 ବର୍ଷ ପୁରୁଣା ଅଟେ। ଏଠାରେ ଗୋଟେ ଯୋଡ଼େ ନୁହେଁ, ବରଂ 450ରୁ ବି ଅଧିକ ଏପରି ଆକୃତି ଥିବାର ସନ୍ଧାନ ମିଳିଛି। ତେବେ ଏତେ ସଂଖ୍ୟାରେ ଏପରି ସଂରଚନାକୁ 2000 ବର୍ଷ ପୂର୍ବେ କିଏ ଆଉ କିପରି ବନେଇଛି, ତାହା ଆଜି ବି ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। ତ ଇଏ ଥିଲା ଆମାଜନ ଜଙ୍ଗଲର ଏପରି କିଛି ରହସ୍ୟମୟ କଥା, ଯାହା ଆଜି ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।